ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ। ଏପରି କିଛି ଦୃଷ୍ଟାନ୍ତମୂଳକ ଦଣ୍ଡ ଶୁଣାଇଛନ୍ତି ଅନୁଗୁଳ ପୋକ୍ସୋ କୋର୍ଟ। ଅନୁଗୁଳରେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆଜି ଦୋଷୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ପୋକ୍ସୋ କୋର୍ଟ। ଦୋଷୀ ଅନାମ ଦେହୁରୀକୁ ଆଜି କୋର୍ଟ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଗତ ଜାନୁଆରୀ 20 ତାରିଖ ଦିନ ନାବାଳିକାଙ୍କ ସହିତ ଦୁଷ୍କର୍ମ ହୋଇଥିଲା। ଘରେ ଏକୁଟିଆ ପାଇ ତା ସହିତ ଏଭଳି ଜଘନ୍ୟ କାଣ୍ଡ ହୋଇଥିଲା। ଏହାପରେ ନାବାଳିକା ଜଣକୁ ପଥରରେ ଛେଚି ହତ୍ୟା କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଘଟଣାକୁ ନେଇ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଳତାଡ଼ କରିବା ପରେ ଅନାମକୁ ଗିରଫ କରାଯାଇଥିଲା। ଏ ମାମଲାରେ 30 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ, ଏଭଳି କିଛି ଏକ୍ଜାମ୍ପଲ ସେଟ୍ କଲା ଭଳି ରାୟ ଶୁଣାଇଛନ୍ତି ପୋକ୍ସୋ କୋର୍ଟ। ପୁରା ଘଟଣା କ'ଣ, କେବେ କେବେ ଘଟିଥିଲା ଏ ଘଟଣା, କେତେ ଜଣ ଅଭିଯୁକ୍ତ ଥିଲେ ଏବଂ କେଉଁଭଳି ପରିସ୍ଥିତିରେ ତାକୁ ଗିରଫ କରାଯାଇଥିଲା ଏବଂ ଶେଷରେ କୋର୍ଟ ଆଜି ରାୟ ଶୁଣାଇଛନ୍ତି ଫାଶୀ ଦଣ୍ଡାଦେଶର?
ଦେଖନ୍ତୁ ଅପୂର୍ବ, ପୁରା ଘଟଣା ଏମିତି ଥିଲା। 20 ଜାନୁଆରୀ 2019 ଯେତେବେଳେ ସେ ନାବାଳିକା ଜଣକ ତା ବାପାଙ୍କ ପାଇଁ ଖାଦ୍ୟ ନେଇକି ତାଙ୍କ ଦୋକାନକୁ ଯାଉଥିଲା, ବାପା ଯୋଉଠି ଥିଲେ ସେ ଦୋକାନକୁ ଯାଉଥିବା ସମୟରେ ସେଇ ଗାଁର କାଙ୍ଗୁଲା ଗାଁର ଜଣେ 22 ବର୍ଷର ଯୁବକ ଯିଏ ଅନାମ ଦେହୁରୀ, ତାକୁ ଉଠାଇ ନେଇକି ତା ସହିତ ଦୁଷ୍କର୍ମ କରିଥିଲା ଏବଂ ତାକୁ ଅତି ନୃଶଂସ ଭାବେ ପଥରରେ ଛେଚି ହତ୍ୟା କରିଥିଲା। ଏବଂ ହତ୍ୟା କରିବା ପରେ ତାକୁ ସେ ଯୋଉ ଲିଙ୍ଗରା ନାଳ ଅଛି, ସେ ତା ନାଳ ନିକଟରେ ଥିବା ବୁଦୁବୁଦିଆ ଜଙ୍ଗଲ ପାଖରେ ଫୋପାଡ଼ି ଦେଇ ଫିଙ୍ଗି ଦେଇ ପଳାଇଥିଲା। ଫିଙ୍ଗି ଦେଇ ସେଠାରୁ ଏକ ବାଇକ୍ ଯୋଗେ ଫେରାର ହେବା ସହିତ ଯୋଉ ଲାଇନ୍ ଟ୍ରକ୍ କଲିକତାକୁ ଯାଉଥିଲା, ସେଇ ଲାଇନ୍ ଟ୍ରକ୍ ଯୋଗେ ସେ କଲିକତାରେ ପହଞ୍ଚିଥିଲା ଏବଂ କଲିକତାରେ ଏକ ହୋଟେଲରେ କାମ କରୁଥିଲା। ଏହା ସହିତ ଏଇ ଯୋଉ ଘଟଣା ଘଟିଥିଲା, ଯାହା ପୋଲିସ ସେତେବେଳେ ସୂଚନା ଦେଇଥିଲା, ଅନାମ ସେଇ ଝିଅ ପ୍ରତି ଆସକ୍ତ ଥିଲା ଏବଂ ବିଭିନ୍ନ ସମୟରେ ତାକୁ ମଧ୍ୟ ଏଇ ଦୁଷ୍କର୍ମ କରିବା ଉଦ୍ୟମ କରି ବିଫଳ ହୋଇଥିଲା। ମାତ୍ର ସେଇ 20 ଜାନୁଆରୀ 2019 ଦିନ ଯେତେବେଳେ ଏକୁଟିଆ ପାଇଥିଲା ଏବଂ ତା ବାପା ନିକଟକୁ ଝିଅଟି ଖାଦ୍ୟ ନେଇକି ଯାଉଥିଲା, ସେଇ ସମୟରେ ତାକୁ ଟେକି ନେଇକି ଧର୍ଷଣ କରିଥିଲା ବା ଦୁଷ୍କର୍ମ କରିଥିଲା ଏବଂ ତାକୁ ହତ୍ୟା କରିଥିଲା। ପୋଲିସ ଏକ ଏଇ ସମୟରେ ତାକୁ ଧରିବା ନିମନ୍ତେ ଗୋଟେ 4 ଜଣିଆ ଟିମ୍ ଗଠନ କରିଥିଲା। ଏଇ ଘଟଣାରେ ସେଇ ଅନାମ ଦେହୁରୀ ବା ଶ୍ରୀନିବାସ ଦେହୁରୀ ଏକ ମୁଖ୍ୟ ଅଭିଯୁକ୍ତ ଥିଲା। ଆଉ ତାପରେ ଏଇ ଘଟଣା ଯେତେବେଳେ ଜଣାପଡିଲା, ପୋଲିସ ତାକୁ ଧରିବା ପାଇଁ 4 ଜଣିଆ ଟିମ୍ ଗଠନ କରିଥିଲା। ରାଜ୍ୟ ତଥା ରାଜ୍ୟ ବାହାରକୁ ଟିମ୍ ଯାଇଥିଲେ ଏବଂ ଶେଷରେ କଲିକତାରେ ଏକ ହୋଟେଲରେ କାମ କରୁଥିବା ସମୟରେ ଅନାମକୁ ଠାବ କରାଯାଇଥିଲା। ଏହି ଘଟଣାରେ ମଧ୍ୟ ଯୋଉ ଆକୁ ଯେତେବେଳେ ସେତେବେଳେ ଏସପି ଏକ ସ୍ପେଶାଲ କେସ୍ ରୂପେ ବିଚାର କରି ଅତି ଶୀଘ୍ର ଟ୍ରାଏଲ ନିମନ୍ତେ ମଧ୍ୟ କୋର୍ଟ ପାଖରେ ନିବେଦନ କରିଥିଲେ। ସେ ଅନୁସାରେ 36 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇ ତାକୁ ଶେଷରେ ଆଜି ଦଣ୍ଡ ଶୁଣାଇଛନ୍ତି ଯୋଉ ଅଛନ୍ତି ବିଚାରପତି ସୁରେଶ ଚନ୍ଦ୍ର ପ୍ରଧାନ, ପୋକ୍ସୋ କୋର୍ଟର ସ୍ୱତନ୍ତ୍ର ବିଚାରପତି।
ଦୃଷ୍ଟାନ୍ତମୂଳକ ଦଣ୍ଡ ଶୁଣାଇଛନ୍ତି ଅନୁଗୁଳ ପୋକ୍ସୋ କୋର୍ଟ। ଅଭିଯୁକ୍ତ ଅନାମ ଦେହୁରୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିରଜା ପ୍ରସାଦ ଦାସ, ଆମ ପ୍ରତିନିଧି, ଯେ କେନେଇ ତମାମ ଅପଡେଟ୍ ଦେଉଥିଲେ।